ତ ଆଜି ଆମେ ଆମ ବିଲ ଗଳିଆରେ ମାଛ ଧରିବା।
ମାମୁଁ।
ମାମୁଁ ଭଣଜା ଲାଗି ପଡ଼ିଛି ଆମ ବିଲ ଗଳିଆକୁ ସଫା କରିବା ପାଇଁ।
ମାମୁଁ, ଆଉ ଟିକେ ଜଲ୍ଦି ଜଲ୍ଦି, ଆଜି ହାତ ଛଡ଼ା ହବ ନାହିଁ, ଆଜି ଶଉଳ ମାଛ ଟିକେ ଧରିବା।
ଆରେ ଭଣଜା, ଶଉଳ ମାଛ ଅଛି ତ?
ହଁ ମାମୁଁ, ଅଛି, ମୁଁ କାଲି ଦେଖିଥିଲି ଡେଇଁବାର।
ହଉ, ଅଛି ଯଦି ଯିବ କୁଆଡ଼େ? ଆଉ ମାମୁଁ ଭଣଜା ମିଶିକି ଗଡ଼ିଆ ସଫା କରିଦେଲେ।
ମାମୁଁ, ସେ ଛୋଟ ଜାଲ ଗିରନି, ବଡ଼ ଜାଲ ପକା, ସେ ଛୋଟ ଜାଲରେ ଶଉଳ ମାଛ ଡେଇଁ ପଳେଇବ ମ।
ହଉ ତାହେଲେ ଏବେ ଆମେ ବଡ଼ ଜାଲ ପକେଇବା, ପକେଇବା ନୁହେଁ ଟାଣିବା।
ଦିଦି।
ଦିଦି ଆଉ ମୁଁ ଜାଲ ଟାଣିବାକୁ ଲାଗିଲେ। କ'ଣ ଶଉଳ ମାଛ ଲାଗିବ ତ?
ମାମୁଁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିତେ କୁହ।
ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛ ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମାମୁଁ, ପାଣି ବରଫ ଠାରୁ ଅଧିକ ଥଣ୍ଡା।
ତ କ'ଣ ମୁଁ ଉଠିକି ପଳେଇବି?
ନାଇଁ ମାମୁଁ, ଆଗେ ଶଉଳ ମାଛ ଧର, ତାପରେ ଯୁଆଡ଼େ ଯାଉଛ ଯାଅ।
ଜାଲ ଟାଣିକି ଧୀରେ ଧୀରେ ଜାଲ ଉଠେଇବାକୁ ଲାଗିଲେ। କ'ଣ ଶଉଳ ମାଛ ଲାଗିଥିବ ତ?
ହଁ ମାମୁଁ, ଶଉଳ ମାଛ ଲାଗିଛି। ଲାଗିନି, ଲାଗିଛି ମ।
ଆରେ ଭାଇ, କ'ଣ ରେ ଏତେ ଜୋର ମାରିଲା? ତ ଭାଇମାନେ ଦେଖିପାରୁଥିବେ, ଆମେ ଫାଇନାଲି ଶଉଳ ମାଛ ଧରି ଲେଲୁ। ତ ବହୁତ ଦିନ ପରେ ଆଜି ଆମେ ଶଉଳ ମାଛ ଫାଷ୍ଟ ଟାଇମ୍ ଧରିଲୁ।
ଭାଇ ଓ ଭଉଣୀମାନେ, ଆମର ଫିସିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।